ନ୍ୟୁଜ7 ହାତରେ ଲାଗିଛି ଅଭିଯୁକ୍ତ ଏବଂ ମୃତ ସୁଧିରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧିରଙ୍କୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କା ମିଳିଥିବା ରଶ୍ମିତାଙ୍କୁ କହିଛନ୍ତି ଅଭିଯୁକ୍ତ। ସୁଧିରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିକା ଆସିବା ପାଇଁ ପ୍ରଥମେ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ। ନିଜ କାରରେ 1 କୋଟି ଟଙ୍କା ଧରି ଆସିବା ପାଇଁ କହିଥିଲେ ଅଭିଯୁକ୍ତମାନେ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଲା ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହିତ କିଛି ସମୟ ଧରି ରଶ୍ମିତା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବା ଅଭିଯୁକ୍ତଙ୍କୁ ରଶ୍ମିତା କହିଥିଲେ। ଏହାକୁ ଅଭିଯୁକ୍ତ ସତ ବୋଲି ଗ୍ରହଣ ନ କରିବା ପରେ ରଶ୍ମିତା ଏବଂ ତାଙ୍କ ଝିଅ ଲଗାଇଥିବା ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରଶ୍ମିତା କହିଥିଲେ। ନିଜେ ପିନ୍ଧିଥିବା ସୁନା ସହିତ ଘରେ ରଖିଥିବା ସୁନାକୁ ମଧ୍ୟ ସାଙ୍ଗରେ ଧରି ଆସିକା ଆସିବା ପାଇଁ କହିଥିଲେ ଅଭିଯୁକ୍ତ। ଆସିକା ପରେ ରଶ୍ମିତାଙ୍କ ପଛେ ପଛେ ଅଭିଯୁକ୍ତଙ୍କର କିଛି ସହଯୋଗୀ ପିଛା କରିବେ। ଯଦି କିଛି ଭୁଲ କିମ୍ବା କେସ୍ ହେଲା ଭଳି କଥା ଯିବ ତେବେ ଭଲ ହେବ ନାହିଁ ବୋଲି ବି ଚେତାବନୀ ଦେଇଥିଲେ ଅଭିଯୁକ୍ତ। ଏହାପରେ ରଶ୍ମିତାଙ୍କୁ କାର୍ ନୁହେଁ ବରଂ ବାଇକ୍ରେ ଆସିକା ଆସିବାକୁ ଅଭିଯୁକ୍ତମାନେ କହିଥିଲେ। ଆସିକା ଆସିବା ମଧ୍ୟରେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବୁ, ନେଟ୍ ଅନ୍ କରି ରଖିଥାଅ ବୋଲି ସେ କହିଥିଲେ ରଶ୍ମିତାଙ୍କୁ। ଏହି ଅଡିଓରେ ବାର୍ତ୍ତାଳାପରୁ ଅନୁମାନ କରାଯାଉଛି ଯେ ହତ୍ୟା କରିବା ପାଇଁ ରଚା ଯାଇଥିଲା ଷଡ଼ଯନ୍ତ୍ର।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ କଣ କହୁନ?
ଭାବିକି କ'ଣ?
ନା ଦେଖ, ଏମିତି ନାଇଁ, ଆମେ ଟିକେ ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲେ ଆମେ କହିଲୁ, ହେଲା କି?
ହଁ। ହଁ।
ଫୋନ କରି କହିଲ, ତମେ କଣ କହୁଛ କୁହ। ହଁ, ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତମେ ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମୋତେ କ'ଣ ଗାଡ଼ି ଚଲେଇବାର ଆଉଛି ନା କ'ଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠିକି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତେ ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାଚ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦିଇ ବାସ୍।
ଏମିତି ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ତମେ ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲକରେ ଜିନିଷ କର ହେଲା ତମେ ଆଉ ଗୋଟେ
ଏ ରାତିରେ କିଏ ଦବ ଲକରରୁ କାଢ଼ିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢ଼ି, ତାପରେ ମୋତେ କ'ଣ ଜଣା ଯେ ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢ଼ିକି ସିନା ଦେଇପାରି ଆଉ। ହଁ।
କ୍ୟାସ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ହେଲେ କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇବି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା ଦେଖ ଅସୁବିଧା ହେଇଯିବ, ହେଲା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ?
ତମେ ଆଉ ଗୋଟେ ବାଇକ୍ ଡାକ ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା?
ହୁଁ।
ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି?
ଆସ୍କା।
ହଁ, ସେଟା ମଝିରେ ମଝିରେ ଫୋନ୍ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହଉ, ଠିକ୍ ଅଛି, ମୁଁ ବାହାରୁଛି। ମୋତେ ମୋ ଯେତିକି ପିନ୍ଧିଛି ସେତିକି ଏକା ଦେଇପାରି।
ହଉ। ଯେତିକି ଘରେ ଅଛି ଆସ ଧରିକିରି, ହେଲା?
ହଁ, ମୋ ପାଖରେ ଯେତିକି ଅଛି, ଛୋଟ ବଡ଼ ଯେତିକି ଅଛି ସେତିକି ଛଡ଼ା ମୋ ପାଖରେ ମୁଁ କୋଟିଏ ଦୁଇ କଣ୍ଟି ଦେଇପାରିବିନି।
ଓକେ। ସବୁ
ଯେତିକି ପିନ୍ଧିଛି, ଲଗେଇଛି, ରଖିଛି, ଦେଇପାରିବି ସେତିକି।
ଓକେ, ଧରି ଆସ।
ହଁ।
ସବୁ ଯା ଯେତିକି ହେଲା, ଘରେ ଯେତିକି କ୍ୟାସ୍ ଅଛି ହେଲେ ଧରି ଆସ, ହେଲା?
ହଁ, ଟିକିଏ ନିଖି ଯାହା, ହଁ, ହୁଁ।
ହେଲା।
ହଁ।
ଓକେ। ଆଉ ଫୋନ କି ମିସ୍ ଟିକେ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ହେଲେ ଶୁଣ। ନାଇଁ। ହଁ, ହଉ, ଆସତୁ।
ଆସିକାଠୁ ଆମ ପିଲା ସେଇଠୁ ଥିବେ। ତମେ ହେଲା ଟିକେ ମିଷ୍ଟି ହେଲା କେସ୍ ଫେସ୍ ଏଟା କରିଦବୁ।
ହେଲେ ବାଇକ୍ରେ ଆସୁ, ଫୋର୍ ହ୍ୱିଲର୍ ଆସିବ କହୁଛ, ବାଇକ୍ରେ କିନି ଆଉ? ହଁ।
ନାଇଁ, ଫୋର ବାଇକରେ, ଫୋର ହ୍ୱିଲର ନାଇଁ।
ହଁ। ହଉ, ଠିକ୍ ଅଛି।
ବାଇକରେ।
ହେଲେ ଏ ନମ୍ବରଟାରେ ଏକା ଫୋନ୍ କରିବ ନା ଏ ଫୋନ୍ଟା ଏକା ଧରିଥିବି?
ନା, ମୁଁ କଲ୍ କରିବି। ଓକେ, ତମେ ଖାଲି ନମ୍ବର ତମେ ହ୍ୱାଟ୍ସଆପ୍ ନମ୍ବରଟା ରଖିଥ ହେଲା, ଆମେ କଲ୍ କରୁ।
ନାଇଁ। ହଁ, ଏ ଫୋନ୍ଟାରେ ଏକା ତ ଏ କରିବ।
ଆମେ କୋଉ ଫୋନ ହେଲେ କରୁ।
ନାଇଁ, ମୋର ଏ ନମ୍ବରଟାରେ କରିବ ଏ ହେଲା।
ହଁ, ଏ ନମ୍ବର କରୁ ହେଲା।
ହଉ, ଠିକ୍ ଅଛି, ରଖିଲି।
ହଁ।
ବାହାରୁଛି ହଁ।
ହୁଁ, ବାହାର ବାହାର।
ସୁଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁଜିତ, ଯୋଉ କନଭରସେସନ ବା ଯୋଉ କଥାବାର୍ତ୍ତା ଆମେ କିଡନାପର ଏବଂ ସୁଧିରଙ୍କ ପତ୍ନୀଙ୍କ ଭିତରେ ଶୁଣୁଛୁ ସୁଜିତ, ସେଥିରୁ ଯାହା ଜଣାପଡୁଛି, ଇଏ ଯୋଉ ଟାଇପ୍ ଭଳି ଭାବରେ ଟଙ୍କା ମାଗୁଥିଲେ ବା ସୁନାରେ ବି ରାଜି ହେଇଯାଇଥିଲେ ସୁଧିରଙ୍କୁ ଛାଡ଼ିବା ପାଇଁ, କ'ଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ କି ସେମାନେ ସୁଧିରଙ୍କୁ ମାରିଦେଲେ? ପଇସା ଦବୁ ନାହିଁ ବୋଲି ଘର ଲୋକ କହିନାହାନ୍ତି, ତାଙ୍କ ପତ୍ନୀ ସିଧାସଳଖ କହିଛନ୍ତି ମୋ ପାଖରେ ବେଶୀ କିଛି ନାହିଁ, ସୁନା ଗହଣା ଆକାରରେ ଯାହା ବି ଅଛି ମୁଁ ଦେଇଦେବି, ଏବଂ ସେଥିରେ କିଡନାପର ରାଜି ବି ହେଇଛନ୍ତି। ତେଣୁ ଇଏ ପୁରା ମାମଲାକୁ ଆହୁରି ଯାହା ଜଣାପଡ଼ୁଛି, ଯେତିକି ବାହାରକୁ ଆସିଛି କଥା ତାଠାରୁ ଅଧିକ କଥା ଲୁଚିକି ରହିଛି ତାମାନେ। ତେଣୁ ପୋଲିସ ପାଇଁ ବହୁତ ବଡ଼ ଟାସ୍କ ବର୍ତ୍ତମାନ ହେବ। ଆଜିର କ'ଣ ରହିଛି ପୋଲିସର ଇନଭେଷ୍ଟିଗେସନର ଦିଗ, ଆଜି ପାଇଁ କ'ଣ ରହିଛି?
ମୌସୁମୀ, ଦେଖନ୍ତୁ, ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବେ ବର୍ତ୍ତମାନ ଅଡ଼ିଓ ଭାଇରାଲ ହେଇଛି ଏବଂ ଅଡ଼ିଓ ବର୍ତ୍ତମାନ ତାଙ୍କର କଥାବାର୍ତ୍ତାର ଅଡ଼ିଓ ଲାଗିଛି, ଏଠୁ ଜଣାପଡ଼ୁଛି ଯେ ଏଥି ଭିତରେ ଅସମାହିତ ପ୍ରଶ୍ନ ଯୋଡ଼ି ହୋଇଛି। ଗୋଟେ କଥା ହେଉଛି, ହତ୍ୟାକାଣ୍ଡ ଘଟଣାରେ ପୁଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ତନତନ କରି ତଦନ୍ତ କରିଛି, ଯାଞ୍ଚ କରିଛି, ମୁହାଁମୁହିଁ ମଧ୍ୟ ତଦନ୍ତ କରିଛି ଏବଂ ଜଣ ଜଣଙ୍କୁ ଧରି ମଧ୍ୟ ମାରାଥନ ଜେରା କରିଛି ଏବଂ ପୁଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଥିଲେ ଯେ ମର୍ଡର ପାଇଁ, ହତ୍ୟାକାଣ୍ଡ ପାଇଁ 3 ମାସରୁ ପ୍ଲାନିଂ ହେଇଥିଲା, 3 ମାସ ପରେ ପ୍ଲାନିଂ ହେଇଥିଲା। ତାର ଅର୍ଥ ହେଉଛି ନିଶ୍ଚିତ ଭାବେ ପୁଲିସ ଏଠି ଅନୁମାନ କରିଛି ଏବଂ ମଧ୍ୟ ଏଠି ଗୋଟେ ତଦନ୍ତକୁ ମଧ୍ୟ ଆଉ ଏକ ତଦନ୍ତକୁ ମଧ୍ୟ ସୁହାଉଛି ଯେ ପରିବାର ଲୋକେ ସୁଧୀରଙ୍କ ସହିତ ଯେଉଁମାନେ ଥିଲେ, ଯେଉଁ ପରିବାର ବର୍ଗ ସାମିଲ ହେଇଥିଲେ, ସେଇ ପରିବାରଙ୍କ ସହିତ ସିଧାସଳଖ ସମ୍ପର୍କ ରହିଛି, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରେ। ଏ ଅଡ଼ିଓ ଭାଇରାଲ ହେଲା ପରେ ପୁଲିସ ଏହାକୁ ତଦନ୍ତକୁ ନେଇଛି ଏବଂ ପଚାରିଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସୁଧୀରଙ୍କର ପୁତୁରା ଏବଂ ଝିଆରୀ ଗିରଫ ହୋଇଥିବା ବେଳେ ଆ ପଛରେ ଆଉ କେଉଁ ପରିବାରର ସମ୍ପର୍କୀୟମାନେ ଅଛନ୍ତି, ସେହି ସମ୍ପର୍କୀୟମାନଙ୍କୁ ପୁଲିସ ତଦନ୍ତ ପରିସରଭୁକ୍ତ କରିପାରେ, ଏକଥା ମଧ୍ୟ ଉଠୁଛି। ଏବଂ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ପରିବାରର ମଧ୍ୟ ଯେଉଁ ଯେଉଁ ସେମାନେ ସମ୍ପର୍କରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ କରାଯିବ। ତୃତୀୟ କଥା ହେଉଛି, 5 ଜଣଙ୍କୁ ରିମାଣ୍ଡରେ ଆଣିଥିଲେ, ପୁତୁରା ଝିଆରୀ ସହିତ ଅନ୍ୟମାନଙ୍କୁ ରିମାଣ୍ଡରେ ଆଣିନାହାନ୍ତି, ପୁଲିସ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର ସମ୍ଭାବନା ରହିଛି, ଏକଥା କୁହାହେଉଛି। ଏବଂ ଚତୁର୍ଥ କଥା ହେଉଛି, ସୁଧୀର ପାତ୍ର ବ୍ୟବସାୟୀ, ପ୍ଲଟ୍ ବ୍ୟବସାୟୀ, ତାଙ୍କ ଘରେ କେଉଁଠି ସୁନା ରଖୁଥିଲା, କେଉଁଠି ଟଙ୍କା ରଖୁଥିଲା, କେଉଁ ଆଲମାରିରେ ଟଙ୍କା ରଖୁଥିଲା, ଏକଥା ଜାଣିଲା କିଏ, ପଦାକୁ ଆସିଲା କିଏ? ନିଶ୍ଚିତ ରୂପେ ପରିବାରର ଏବଂ ସମ୍ପର୍କରେ ଥିବା ଯେଉଁମାନେ ଥିଲେ ସେମାନେ ଏ ତଥ୍ୟ ଅପହରଣକାରୀମାନଙ୍କୁ ଦେଇଛନ୍ତି। ଏବଂ ଆଉ ଗୋଟେ ତଥ୍ୟ ମିଳିଛି ଯେ 50 ମିଳିଛି, ଆଉ କୋଟିଏ ଆଣ, ତାର ଅର୍ଥ 50 ଲକ୍ଷ ମିଳିସାରିଛି, ଆଉ କୋଟିଏ ଦିଅ। ନିଶ୍ଚିତ ରୂପେ ସୁପାରି କିଲରକୁ ଟଙ୍କା ଦିଆଯାଇଛି, ସୁପାରି କିଲରକୁ ଏଇଠି ଯୋଗାଯୋଗ କରାଯାଇଛି ଏବଂ ଏ ସୁପାରି କିଲରକୁ ମଧ୍ୟ ଟଙ୍କା ଦିଆଯାଇଛି। ତେବେ ସେ ଟଙ୍କା ଦେଇଥିବା ପରିବାର ବା ବ୍ୟକ୍ତି ବା ସମ୍ପର୍କୀୟ ଜଣକ କିଏ, ଏ କଥାକୁ ପୁଲିସ ନିଶ୍ଚିତ ରୂପେ ଗୁରୁତ୍ୱ ନେଇଛି, ଏହାର ତଦନ୍ତ କରୁଛି। ଏ ତମାମ ବିଷୟରେ ପୁଲିସ ଯେଉଁ ଭଳିଆ ପୂର୍ବରୁ ସୂଚନା ଦେଉଥିଲେ ଯେ 3 ମାସ ପୂର୍ବରୁ ପ୍ଲାନିଂ, ମର୍ଡରର, ହତ୍ୟାର ପ୍ଲାନିଂ କରାଯାଇଥିଲା, ଏକ ବ୍ଲୁ ପ୍ରିଣ୍ଟ କରାଯାଇଥିଲା ଏବଂ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ, ଏ ଅଡ଼ିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ପୁଲିସ ଏ ଦିଗକୁ ନେବ। ଏବଂ ଏଇ ଯେଉଁ 3 ଦିନର ରିମାଣ୍ଡ ଭିତରେ ପୁଲିସକୁ ମିଳିଛି ବହୁ ତଥ୍ୟ, କିଭଳି ଭାବେ ସିନ୍ ରିକ୍ରିଏସନ୍ ମାଧ୍ୟମରେ କେଉଁଠୁ ଅପହରଣ କଲେ, କେଉଁଠି ଫୋପାଡ଼ିଲେ, କେଉଁଠି ମାରିଲେ, ପୁରା ଡେମୋ ଦେଖେଇଥିଲେ ଅପହରଣକାରୀମାନେ। ଆଉ କିଏ କିଏ ଏଥିରେ ସହଯୋଗ କରିଥିଲେ?
ବିଲକୁଲ। ତେଣୁ ସୁଜିତ, ଯେତେବେଳେ ସୁଧିରଙ୍କୁ ସେମାନେ ମାରିଲେ, କାହିଁକିନା ଅକଥନୀୟ ନିର୍ଯାତନା ଦେଉଥିଲେ, ତାର ଭିଡ଼ିଓ ବି ଆସିଥିଲା ସାମ୍ନାକୁ କୋଉଭଳି ଭାବରେ, କିନ୍ତୁ ଟଙ୍କା ପଇସା କଥା ଯଦି ଛିଡ଼ିଥିଲା ଏବଂ ଯାହା ଜଣାପଡ଼ୁଛି କୋଟିଏ ତ ମାଗିଥିଲେ, କିନ୍ତୁ ଯାହା ମିଳୁଛି ତାକୁ ନେବା ପାଇଁ ବି ସେମାନେ ପ୍ରସ୍ତୁତ ରହିଥିଲେ। ତେଣୁ ପ୍ଲାନ୍ ବି କିଛି ଏମାନଙ୍କର ରହିଥିଲା କି ଏବଂ ସେ ସବୁ ପ୍ଲାନିଂରେ ସାମିଲ କିଏ କିଏ ଥିଲା? ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସକୁ ଯେତିକି ଜଣାପଡ଼ିଛି ଆହୁରି ଅଧିକ ଖୋଳତାଡ଼ ପୋଲିସ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଆପଣ ଶୁଣୁଥିଲେ କିଡନାପରଙ୍କ ଏବଂ ସୁଧିରଙ୍କ ପତ୍ନୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲା ଫୋନ୍ ଯୋଗେ, ସେ କଥାବାର୍ତ୍ତା ଯାହାକି ଭାଇରାଲ ହେଉଛି ଏବେ, ସେଥିରେ ଆପଣ ଶୁଣୁଥିଲେ। ତେଣୁ ଇନଭେଷ୍ଟିଗେସନରେ କ'ଣ ଆସୁଛି ନିଷ୍କର୍ଷ ତା ଉପରେ ନଜର ରହିବ।